ହାଇ ଫ୍ରେଣ୍ଡସ୍, ଏଜୁକେସନ୍ ଷ୍ଟେସନରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ତ ଫ୍ରେଣ୍ଡ ଦେଖୁନ୍, ବର୍ତ୍ତମାନ ଆପଣଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 2000 ଟଙ୍କା, ଯେନ୍ଟାକି ଆପଣମାନେ ଦେଖୁନ୍, ଯେନ୍ଟାକି 19 ନମ୍ବର ଇନଷ୍ଟଲମେଣ୍ଟ ଥିଲା, ସେଇଟା ଆପଣମାନେ ଅଲରେଡ଼ି ପାଇସାରିଛନ୍, ଯେନ୍ଟାକି ଆପଣଙ୍କର 24 ଫେବୃଆରୀ 2025ରେ। ତ ଆପଣଙ୍କୁ ନେକ୍ସଟ ପେମେଣ୍ଟ ଯେଉଁଟା ମିଳିବ, 20ତମ ଇନଷ୍ଟଲମେଣ୍ଟ ମିଳିବ। ସେଇ ଇନଷ୍ଟଲମେଣ୍ଟ କେଉଁ ଡେଟ୍ରେ ମିଳିବ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି। ତା ସହିତ କେଉଁମାନଙ୍କୁ ମିଳିବ, ଆପଣ କ'ଣ କରି ପାଇପାରିବେ, ସେଇ ସବୁ କିଛି ଡିଟେଲ୍ସ ସେଇ ଭିଡ଼ିଓ ମୁଁ ଆପଣମାନଙ୍କୁ କହିବି। ତ ତା ଆଗରୁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ହେଇଛନ୍ତି ତ ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲ୍ ଏପର୍ଯ୍ୟନ୍ତ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଏଠାରେ କହିବା ରଖିଛି। ତ ଏଠାରେ ଆପଣ ଦେଖନ୍ତୁ, ଯେଉଁଟାକି ହେଲା ଆପଣଙ୍କର eKYC mandatory ଅଛି। ଆପଣ eKYC ନିହାତି କରିବେ। ଯଦି ଆପଣ eKYC କରିବେ ନାହିଁ, ତାହେଲେ ଆପଣଙ୍କ ଯେଉଁ ପେମେଣ୍ଟ ରହୁଛି, ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରିବ ନାହିଁ। ତ ସେଥିପାଇଁ ଆପଣଙ୍କୁ ପିଏମ୍ କିଷାନ ପୋର୍ଟାଲରେ ରେଜିଷ୍ଟର କରିବାକୁ ପଡ଼ିବ, ଆପଣଙ୍କ eKYC complete କରିବାକୁ ପଡ଼ିବ। ତା ସହିତ ଦେଖନ୍ତୁ, ଆପଣ କ'ଣ କରିବେ, OTP ପେଜ୍ରେ ଆପଣ eKYC କରିପାରିବେ ପିଏମ୍ କିଷାନ ପୋର୍ଟାଲରେ। ତାହେଲେ ଆପଣଙ୍କର ନିୟରେଷ୍ଟ ଯେଉଁ CSP centre ରହୁଛି, ସେଠାକୁ ଯାଇକି ଆପଣ ବାୟୋମେଟ୍ରିକ୍ ମାଧ୍ୟମରେ ଆପଣ eKYC କିନ୍ତୁ କମ୍ପ୍ଲିଟ୍ କରିବେ। ତ ଏସବୁ ଆପଣ କମ୍ପ୍ଲିଟ୍ କରିସାରିଲା ପରେ ଆପଣଙ୍କର ଦେଖନ୍ତୁ, DBT link ଆପଣ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ର ସଂଯୋଗ କରିବାକୁ ପଡ଼ିବ, ନହେଲେ ଆପଣଙ୍କର ଟଙ୍କା ଆସିପାରିବ ନାହିଁ। ଯେଉଁଟାକି ଆପଣ ଏଠାରେ ଜାଣିଛନ୍ତି କି ଏଇଟା ଆଧାର ବେସ୍ ପେମେଣ୍ଟ ରହୁଛି, ସେଥିପାଇଁ ଆପଣଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟକୁ ସିଡ଼ିଂ କରିବାକୁ ପଡ଼ିବ। ତ ଆପଣ ଯାଇକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ କରି ପକାନ୍ତୁ, ନହେଲେ ଏଇ ଯେଉଁ ଆସିବ ପେମେଣ୍ଟ ଆପଣମାନେ ପାଇପାରିବେ ନାହିଁ। ତ ଦେଖନ୍ତୁ, ମୁଁ ଯେଉଁ ଡେଟ୍ କଥା କହୁଥିଲି, ଏଇଟା ରହୁଛି। ଆପଣ ଦେଖନ୍ତୁ, ବର୍ଷକ ଆପଣଙ୍କୁ ମିଳୁଛି 6000 ଟଙ୍କା, ଯେଉଁଟାକି ଆପଣଙ୍କୁ 4 ମାସରେ ଥରେ ଆପଣଙ୍କୁ ମିଳୁଛି। ତ ସେହି ଗ୍ୟାପ୍ ଅନୁସାରେ ଆପଣଙ୍କର ଏବେ ଆପଣ ଫେବୃଆରୀରୁ ପାଇଛନ୍ତି। ଫେବୃଆରୀ ପାଇଛନ୍ତି ମାନେ ଆପଣଙ୍କର ଏକ୍ସପେକ୍ଟେଡ଼ ରେଟ୍ ରହୁଛି ଜୁନ୍ ଲାଷ୍ଟ ୱିକ୍ରେ ଆପଣଙ୍କୁ ମିଳିଯିବ, ନହେଲେ ଜୁଲାଇର ଫାଷ୍ଟ ୱିକ୍ରେ ଆପଣଙ୍କୁ ପେମେଣ୍ଟ ମିଳିବ। ତ ଦେଖନ୍ତୁ, ଯେଉଁ ଡେଟ୍ ଆସିବ, ତାହେଲେ ମୁଁ ଆପଣଙ୍କୁ ନିହାତି ଭିଡ଼ିଓରେ କରିକି ଆପଣଙ୍କୁ ଜଣାଇବି। ତ ଭିଡ଼ିଓଟିକୁ ମୁଁ ଶେଷ ପର୍ଯ୍ୟନ୍ତ ଦେଖାଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।